ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ, ଆପଣମାନେ ତ ଅଲରେଡ଼ି ତ ମୋର ଯେଉଁ ଅନବକ୍ସିଂ ତ ଦେଖିସାରିଥିବେ, ତ ଏଇଟା ଆଜି ଆପଣମାନଙ୍କ ସହିତ ତାର ଆଉ ଟିକେ ଉପରେ ଦେଖିବି, କାହିଁକିନା ସେଦିନ ଆପଣମାନଙ୍କୁ ବିନା ଚଲେଇ ବିନା ଇଏରେ ବତେଇଥିଲି, ତ କେମିତି କ'ଣ ଆସିଲା କ'ଣ ଖାଲି ଦେଖେଇ ଦେଇଥିଲି। ଆଉ ଆଜି ମୁଁ ପୁରା ତାର ଡିଟେଲ୍ସ ପୁରା ଇଏ କରିକି ଦେଖେଇବି, ଆଉ ତା ଭିତରେ କେମିତି କ'ଣ ଇଏ ହେଉଛି, ତ ସେ ଜିନିଷଟା ମୋ ହଜବେଣ୍ଡ କହିବେ। ଖାଲି ମୁଁ ଉପର ଜିନିଷଟା କହୁଛି। ଆଜି ଆମେ ପୁଣି ଦୁଇ ଜଣ ମିଶିକି ପୁଣି ଆମେ କରିବୁ। ଯେମିତି ଆପଣମାନେ ଚୁଲାକୁ ଯେମିତି ବହୁତ ଭଲ ପାଇବା ଦେଇଛନ୍ତି, ଇଏ କରିଛନ୍ତି, ସେଇଭଳିଆ ମୋର ଏଇ ଡ୍ରୋନ୍ର ରିଭ୍ୟୁଟା ବି ସେଇଭଳିଆ ଭଲ ପାଇବା ଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ। ତ ଚାଲନ୍ତୁ ଅବିକା ଆରମ୍ଭ କରିବା। ତ ଏଇଟା ଯେମିତି ଦେଖୁଛନ୍ତି, ଏଇଟା ନଟ୍ର ଡ୍ରୋନ୍ ଅଛି ଆଉ ଆର
not Auro, not Auro.
Not ଓରୋ ଅଛି। ତ ଏଇଟା ମେଡ୍ ଇନ୍ ଇଣ୍ଡିଆ ଅଛି। ତ ଏଇଟା 14 ବର୍ଷ ଉପରକୁ ପିଲାମାନେ ସମସ୍ତେ ଚଲେଇ ପାରିବେ। ଏଠି ଯେମିତି ଦେଇଛି, ମୁଁ ଆପଣମାନଙ୍କ ସହିତ ବି ଅଲରେଡ଼ି ଇଏ କରିସାରିଛି, ତା ଭିତରେ ବି ଦେଖେଇଛି। ଅବିକା ଅନ୍ କେମିତି ହେବ, କ'ଣ ହେବ, ସେଇଟା ମୋ ହଜବେଣ୍ଡ କହିବେ ସେଇଟା। ତ ଚାଲନ୍ତୁ ଓପନ୍ କରିବା।
249 ଗ୍ରାମର ହେଲା, 250 ଗ୍ରାମ ତଳକୁ ହେଲେ ଏଇଟା ହଉଛି କ'ଣ କହିଲୁ?
କ'ଣ ହବ?
ମାନେ ଲାଇସେନ୍ସ ଦରକାର ନିହାତି। ହେଲା, ବିନା ଲାଇସେନ୍ସରେ ଉଡେଇ ପାରିବେ।
ଉଡ଼େଇ ପାରିବ, ଆଚ୍ଛା।
ଆଉ 250 ଗ୍ରାମ ଉପରେ ଯୋଉ ସବୁ, ସେଗୁଡା ସବୁ ଲାଇସେନ୍ସ ଦରକାର। ତେଣୁକରି ଆର ଏଇଟା ହଉଛି ଟୟ କାଟେଗୋରୀ।
ଆର କ'ଣ ପାଇଁ ଲାଇସେନ୍ସ ନାହିଁ? ଏ କ'ଣ ମାନେ?
ମାନେ ଟୟ ମାନେ ସିଏ କଣ୍ଢେଇ ଟୟ ନୁହେଁ, ଇଏ ହଉଛି କ୍ୟାଟେଗୋରୀ ଥାଏ ଗୋଟେ। 250 ଗ୍ରାମ ତଳକୁ ଯୋଉଗୁଡା, ସେଗୁଡାରେ ବିନା ଲାଇସେନ୍ସରୁ। ଆଉ ଯୋଉଟା 250 ଗ୍ରାମ ଉପରୁ ବାହାଘରର ଡ୍ରୋନ୍ ହେଲା, ଟିକେ ଓଜନଦାର ଡ୍ରୋନ୍ ହେଲା, ସିଏ ସବୁକୁ ଲାଇସେନ୍ସ ଦରକାର।
ମାନେ ଏମିତି ବି ଧର ଯୋଉ ଜାଗାରେ ଯୋଉ ଲାଇସେନ୍ସ ନେଇକି ଯୋଉ ଉଡ଼େଇବାକୁ ଯୋଉ ପଡୁଛି, ସେଠି ବିନା ଲାଇସେନ୍ସ ବି ଉଡ଼େଇ ପାରିବ?
ବିନା ଲାଇସେନ୍ସ ଉଡେଇବେ, କିନ୍ତୁ ଗ୍ରୀନ ଜୋନ୍ କିନ୍ତୁ ଗ୍ରୀନ ଜୋନ୍
ପୁରା ପକ୍କା ତ? ପୁରା ଜାଣିଛ ତ? ତ କାହିଁକିନା ଭିଉର୍ସ ମାନେ ପୁଣି ଯେତେବେଳେ କିଣିବେ, ପୁଣି ସେମାନେ ପୁଣି ଜାଣିବା ଦରକାର।
ହଁ, ନାଇଁ, କିନ୍ତୁ ମାନେ କେବଳ ଗ୍ରୀନ ଜୋନରେ ହିଁ ଉଡେଇ ପାରିବେ। ଆଉ ଅଲଗା ଜାଗାରେ ଯେମିତି ମନ୍ଦିର ଫନ୍ଦିର ଏରିଆ ହେଲା, ସେଠି ଉଡେଇ ପାରିବେ ନାହିଁ, ଯୋଉ ଜାଗାରେ ଗ୍ରୀନ ଜୋନ୍ ଅଛି। ଆଉ ବାକି ରହିଲା ଏଇଆ ସବୁ। ଆଉ ଇଏ ଅଛି 2K camera ଅଛି, କିନ୍ତୁ 2K camera ପାଇବାକୁ ହେଲେ ଆପଣଙ୍କୁ ମେମୋରି କାର୍ଡ଼ ଗୋଟେ ଲଗେଇବାକୁ ପଡ଼ିବ। ତ ମେମୋରି କାର୍ଡ଼ ହେଲେ ମେମୋରି କାର୍ଡ଼ ଥ୍ରୁରୁ 2K ଆପଣ ପାଇବେ, ନହେଲେ ଡାଇରେକ୍ଟ ଆପଣଙ୍କର ମୋବାଇଲରେ ଯେଉଁ ରେକର୍ଡ଼ ହେଉଛି, ସେଇଟା 720 ପିକ୍ସେଲ ରହିବ, ହେଲା କି? ଆଉ ଇଏ ହେଉଛି 1000 ମିଟର, ହେଲା କି?
ଏଇଟା ଯୋଉ
1000 ମିଟର ମାନେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଯାଇପାରିବ, ରେଞ୍ଜଟା ଧରିପାରିବ।
ରେଞ୍ଜଟା
ଆଉ ଇଏ ହେଉଛି 45 ମିନିଟ୍ ୱିଥ୍ ଡବଲ୍ ବ୍ୟାଟେରୀ। ଇଏ ଯେହେତୁ ସିଙ୍ଗିଲ୍ ବ୍ୟାଟେରୀ ଅଛି, ତାର ହାଫ୍ ହେଇଯିବ। ଆଉ 45 ମିନିଟ୍ ଗୋଟେ ବ୍ୟାଟେରୀ।
ତ ଆ ଦେହରେ ଗୋଟେ ବ୍ୟାଟେରୀ ଦେଇଛି। ତ ଆଉ ଗୋଟେ ଚାହିଁଲେ ଆଉ ଗୋଟେ ବ୍ୟାଟେରୀ ଆଣିକିରି ଇଏ କରିପାରିବ।
ଚାହିଁଲେ ଆଉ ଗୋଟେ ଆଣିପାରିବେ, ନହେଲେ କମ୍ବୋ ବାଲା ବି ଆସୁଛି। ଦୁଇଟା ବ୍ୟାଟେରୀ ସହିତ ଗୋଟେ, ତିନିଟା ବ୍ୟାଟେରୀ ସହିତ କମ୍ବୋ। ଆଉ ଇଏ ହେଉଛି GPS drone ଅଛି। ଆପଣ ଯଦି ଫ୍ଲାଏ କରୁଛନ୍ତି, କେଉଁଠି ଟିକେ ଦୂର ବାଟକୁ ପଳେଇଛି, ବ୍ୟାଟେରୀ ସରିବା ଉପରେ ହେଇଗଲାଣି, ତ ସେ ରିଟର୍ନ ଅଟୋମେଟିକ୍ ପଳେଇ ଆସିବ। ଆଉ କିଛି ଅସୁବିଧା ନାହିଁ। ଚାଲ ଆଗକୁ ବଢ଼ିବା। ମୋ ଖୋଲ। ଆଉ ଏଗୁଡ଼ା ସବୁ ତ ଫିଚର୍ସ ଦେଇଛି, ଏଗୁଡ଼ା ସବୁ ଉଡ଼େଇଲା ପରେ ଦେଖିବା।
ତ ମେନ୍ ହେଉଛି ଖାସ କରି ମୋତେ ଏଇ ବ୍ୟାଗଟା ବହୁତ ସୁନ୍ଦର ଲାଗୁଛି। ବ୍ୟାଗଟା ବହୁତ ଭଲ ଲାଗୁଛି, କାହିଁକିନା ସେଫ୍ଟି ଇଏ ପାଇଁକା ଭଲ ଦେଇଛି।
ବ୍ୟାଗଟା ତ ଭଲ
ଏମିତି ବି ଆଉ ଯୋଉ ବି ଯୋଉ ବଡ଼ ବଡ଼ ବି ଯୋଉ ଡ୍ରୋନ୍ ବି ଅଛି, ତା ପାଇଁ ବି ଏମିତି ସବୁ ଆସିଛି।
ପ୍ରିମିୟମ୍ ବ୍ୟାଗ୍ ବି
ତ ଏଇଟା ଆମେ ତ ଫାର୍ଷ୍ଟ ଟାଇମ୍ ଏଇଟା ଆଣିଛୁ, ତ ଏଇ ଜିନିଷଟା ଆମେ ତ ଦେଖୁଛୁ, ତ ସେଗୁଡ଼ା ତ ଜାଣିନୁ, ଛାଡ଼, ସେଇ ବିଷୟରେ ତ ଆମେ ପଛ କଥା ହେବା। ଆଗେ ଯୋଉଟା ଆଣିଛୁ ସେଇଟା ଆପଣମାନଙ୍କ ସହିତ ଅପେକ୍ଷା ଦେଖେଇବା। ତ ଏଇଟା ଏବେ ଫାର୍ଷ୍ଟ ଖୋଲିବା।
ଆକ୍ଚୁଆଲି ତ ଏଇଟା ମୁଁ ରଖିଛି ଆ ଭିତରେ, ଏଇଟା ନୁହେଁ ତାର ଇଏ। ତ ଏଇଟା ଗୋଟେ, ଏଇଗୁଡ଼ା ନୁହେଁ କିଛି, ଏଗୁଡ଼ା ସାଇଡ଼୍ କରିଦେଲି। ଆମର ଫାଷ୍ଟ ହେଉଛି ଆମର ଦେଖିବା ତାର ରିମୋଟ୍ କଣ୍ଟ୍ରୋଲ।
ତାକୁ ସାଇଡ୍ କରିଦେବା। ଏଇଟା ଅବିକା ଫାଷ୍ଟ।
ଏଇଟା ହେଉଛି ରିମୋଟ୍ କଣ୍ଟ୍ରୋଲ, ହେଲା କି? ଏଇଟା ହେଉଛି ରିମୋଟ୍ କଣ୍ଟ୍ରୋଲ।
ଯୋଉଥିରେ ପୁରା କଣ୍ଟ୍ରୋଲ କରିବ ଡ୍ରୋନଟାକୁ।
କଣ୍ଟ୍ରୋଲ କରିବେ ଏଇଟାକୁ। ହଁ, ଏଇଟାକୁ ଉଡ଼େଇବା ପାଇଁ ତାର ଅଛି ସିଷ୍ଟମ।
ଆଚ୍ଛା, ଇଏ ତ ବିନା ଫୋନରେ ବି ୟା ଦେହରେ ବି ରେକର୍ଡ ବି ହେଇପାରିବ ନା ନାଇଁ?
ହଁ, ବିନା ନା, ବିନା ଫୋନରେ ହବନି ଇଏ।
ଯେମିତି ଅନ୍ୟ ଡ୍ରୋନ୍ ମାନଙ୍କରେ ହଉଛି। ବିନା ଫୋନରେ ଆ ଦେହରେ ହବନି?
ନାଇଁ, ଫୋନ ହିଁ ନାଇଁ, ମେମୋରି ପଡ଼ିଲେ ବି, ହଁ, ମେମୋରି ପଡ଼ିଲେ ସେ ଡାଇରେକ୍ଟ ମେମୋରିରେ ହିଁ ସେଭ୍ ହବ, ହେଲା କି?
ମେମୋରି ପଡ଼ିକରି ଆ ଦେହରେ?
ଆଉ ଫୋନ୍ ଯଦି ଲଗେଇବେ, ଫୋନରେ 720 ପିକ୍ସେଲରେ ରେକର୍ଡ ହବ।
ନାଇଁ, ଯଦି ଆମେ ଧର ଚାହିଁଲୁ, ଧର ଫୋନ୍ ଲଗେଇକି ଉଡେଇବୁ, ତ ତାପରେ ଆମେ
ତାହେଲେ 720 ପିକ୍ସେଲ ତା ଦେହରେ ବି ହବ। ମେମୋରି ଯଦି ପଡ଼ିଥିବ, ମେମୋରିରେ ହବ। ଆଉ ଯଦି ମେମୋରି ପଡ଼ିନି, ତାହେଲେ ମୋବାଇଲ ନିହାତି ଦରକାର।
ନାଇଁ, ସେଇ ଜିନିଷ କହୁଛି। ଧର ଆମେ ଏଇଟା ଯୋଉ ମୋବାଇଲ ଷ୍ଟାଣ୍ଡ ଦେଇଛି, ଆମେ ଧର ମୋବାଇଲ ଲଗେଇବୁନୁ, ବିନା ମୋବାଇଲ ନ ଲଗେଇକି ଆମେ ସେ ଯୋଉ ହଁ, ତା ଇଏରେ ହେଇଯିବ।
ତାହେଲେ ତାହେଲେ ମେମୋରି କାର୍ଡ ପକେଇବାକୁ ପଡ଼ିବ।
ତ ତମକୁ ମୋବାଇଲରେ କ'ଣ ତମେ ଦେଖିପାରିବ ଜିନିଷଟା।
ଦେଖିପାରିବା, ଆମେ ଡିସପ୍ଲେଟାରେ ଦେଖିପାରିବା।
ଏଇଟା ହେଲେ କ'ଣ ବିନା ନ ଦେଖି ସେ ତାର ସୁଟ୍ କରି ଚାଲିବ।
ହୁଁ ହୁଁ ହୁଁ।
ହେଲା, ତ ଏଇଟା ହେଉଛି ତାର ରିମୋଟ୍ କଣ୍ଟ୍ରୋଲ। ଏଇଟା ହେଉଛି ତାର ଆଣ୍ଟିନା, ଯେଉଁଟା ରେଞ୍ଜ ଇଏ ପାଇଁ। ଏଇଟା ଫେକ୍ ନୁହେଁ, ଆ ଭିତରେ ଗୋଟେ ତାର ବି ଯାଇଛି। କେଉଁ କେଉଁଥିରେ ଏଇଟା ଫେକ୍ ଥାଏ, ସେଥିପାଇଁ ଏଇଠି ଦେଖନ୍ତୁ ତାର ଗୋଟେ ଯାଇଛି ଆ ଭିତରେ। ତ ଏଇଟା ରିଏଲ୍ ଅଛି ଆଣ୍ଟିନାଟା। ତ ଏଇଟା ହେଉଛି ତାର ମୋବାଇଲ ଷ୍ଟାଣ୍ଡଟା, ଏଠି ମୋବାଇଲ ଲଗେଇବେ। ଆଉ ବାକି ତାର ଏସବୁ ସିଷ୍ଟମ୍ ଦେଇଛି। ଏଇଟା ହେଉଛି ଅନ୍ ଅଫ୍ କରିବା ପାଇଁ।
ସବୁ move କରିବା ପାଇଁକା।
ହଁ, ଏଇଟା ହେଉଛି ଅନ୍ ଅଫ୍ ପାଇଁ, ଏ ବଟନଟା ଅନ୍ ଅଫ୍ ପାଇଁ। ଏଇଟା ହେଉଛି ରିଟର୍ନ ଟୁ ହୋମ୍। ଯଦି ଦୂରକୁ ଯାଇଛି, ଆକୁ ମାରିଦେଲେ ସେ ରିଟର୍ନ ପଳେଇ ଆସିବ। ହେଲା।
କୋଉଟା?
ଏଇଟା, ଏଇଟା।
ଏ ପାଖଟା? ଆଚ୍ଛା, ହଁ, ଆର ଚିହ୍ନଟା ଏମିତି ଦେଇଛି।
ଆଉ ଏଇଟା ହେଉଛି ମୋଡ୍ ଅଛି, ମାନେ ଆପଣ ଜିପିଏସ୍ରେ ଯଦି ଉଡ଼େଇବେ, ବାହାରେ ଗଲେ ଜିପିଏସ୍ରେ ଉଡ଼େଇଲେ ବେଟର୍ ଅଛି। ବିନା ଜିପିଏସ୍ରେ ଗଲେ ଟିକେ ରିସ୍କି ରହିବ, କାହିଁକିନା ଆପଣ ଯଦି ଛାଡ଼ି ଦେଇଛନ୍ତି, କୋଉଠି ଜାଣିପାରିବେନି, ସେ ଆଉ ରିଟର୍ନ ଆସିବନି।
ଏଠି ଯୋଉ ଯୋଉ ଦିଟା ଲାଇଟ୍ ଏଠି ଅଛି, ତ ଇଏ ତ ଚାରିଟା ଦେଇଛି, କିନ୍ତୁ ଦିଟା ଜଳୁଛି।
ଏଇଟା ନା, ୟାର ବ୍ୟାଟେରୀ ଲାଇଟ୍ଟା ସେଇଟା। ମାନେ ବ୍ୟାଟେରୀ ଲୋ ଅଛି ଯୋଉ ୟାର ରିମୋଟର, ସେଥିପାଇଁ।
ଏଠି ବି ଗୋଟେ ଜଳୁଛି, ଏଠି ଗ୍ରୀନ ର।
ହଁ, ଏଠି ହେଉଛି ଜଳୁଛି କ'ଣ, ଏଇ ଯୋଉ ମୋଡର ଜଳୁଛି। ହେଲା କି? ତ ଏଇଟା ଧପଧପ ଏଇଟା ଗୋଟେ କ'ଣ ଅଛି ୟାର, ଏଇଟା ଗୋଟେ ଘଣ୍ଟା ଟାଇପ୍ର କ'ଣ ଚିତ୍ରଟେ ଦେଇଛି।
ଏଇଟା କ'ଣ ଅଛି?
ତ ଏଇଟା ଜିପିଏସ୍ ପାଇଁ ଦେଇଛି, ଆକ୍ଚୁଆଲି ଜିପିଏସ୍ ପାଇଁ ଦେଇଛି। ଆଉ ଏଠି ଅଛି ଭିଡ଼ିଓ ରେକର୍ଡ଼ିଂ ପାଇଁ, ଏଠି ସ୍ପିଡ଼ କଣ୍ଟ୍ରୋଲ ପାଇଁ, ଆଉ ଏଠି ଅଛି କ୍ୟାମେରା ଫଟୋ ଉଠେଇବା ପାଇଁ, ଆଉ ଏଇଟା ହେଉଛି କ୍ୟାମେରା ଆଙ୍ଗେଲ ଚେଞ୍ଜ କରିବା ପାଇଁ, ତଳ ଉପର ସାଇଡ଼୍ ଏସବୁ ପାଇଁ, ସାଇଡ଼୍ ତ ନୁହେଁ, ତଳ ଉପର ପାଇଁ।
ଏଇ ଯୋଉ
ହଁ, ଯେହେତୁ ଏଇଟା 2 ଏକ୍ସେସ୍ ଗିମ୍ବଲ ଅଛି, ଗିମ୍ବଲ କ୍ୟାମେରାଟା ତାକୁ ଆଡ଼ଜଷ୍ଟ କରିବ। ଆଉ ବାକି ଏଇଟା ଗୋଟେ ଭଲ ଜିନିଷଟେ ଦେଇଛି।
ସେଇଟା କ'ଣ ଦେଇଛି?
ଏଇଟା ହେଉଛି ଗ୍ରିପ୍।
ଧରିବା
ହଁ, ଗ୍ରିପ୍ ରହିବ, ଆରାମସେ ଆପଣ ଉଡ଼େଇ ପାରିବେ।
ହାତଟା ମାନେ
ହାତଟା ଷ୍ଟେବୁଲ ରହିବ ପୁରା। ତ ଏଇଟା ଗଲା।
ଯିଏ ଚାହିଁବ ସେଟା ଖୋଲିକି, ଯିଏ ଚାହିଁବ ବିନା ଇଏ କରିକି
ଯିଏ ଚାହିଁବ ବିନା ଇଏରେ, ଆଉ ଯିଏ ଚାହିଁବ ବିନା ଇଏରେ ବି ଉଡ଼େଇ ପାରିବେ ଆରାମସେ, କିଛି ନାହିଁ। ଆଉ ଏଇଟା ବି ଚାର୍ଜ କରିପାରିବେ ଆପଣ, ତ ଇଏ ଚାର୍ଜ ବି ହେବ। ତ ଆ କାମ ସଇଲା।
ଆ ଦେହରେ ଆଉ କିଛି ନାହିଁ?
ଆ ଦେହରେ କିଛି।
ବ୍ୟାଟେରୀ ଫ୍ୟାଟେରୀ ହଉଛି ମେନ୍ ତା ଇଏ ଦେହରେ ଅଛି।
ହଁ, ଇଏ କେବଳ ଉଡ଼ିବା ପାଇଁ। ହେଲା, ତ ଏଇଟା ରହିଲା। ତାପରେ ମେନ୍ ୟୁନିଟ୍ ହେଉଛି ଆମର ଏଇଟା।
ଡ୍ରୋନ୍ଟା।
ଡ୍ରୋନ୍ ୟୁନିଟ୍ଟା ଦେଖନ୍ତୁ, ଏଇଠି ନଟ୍ ଲେଖା ହେଇଛି ଗୋଟେ।
ତ ତାର ଏଇ ସବୁ ଯୋଉ ପରଗରାକ ଅଛି, ସେ ସବୁ ମାନେ ଖୋଲିଯିବ ପୁରା?
ହଁ, ଏଇଟା ହେଉଛି ଆପଣ ଏମିତି ଖୋଲିବେ। ଆର ରେଟ୍ କେତେ ପଡ଼ିଥିଲା ସେଟା ବି ମୁଁ କହିବି ଲାଷ୍ଟକୁ। ଏଟାକୁ ଏମିତି ସବୁ ପ୍ରୋପାଇଲର ଗୁଡ଼ା ଖୋଲିବେ।
ତ ଗାଇସ୍ ମାନଙ୍କୁ ବି କହି
ଆ ଭିତରେ ଦେଖନ୍ତୁ, 2K camera ଅଛି ଏଇଠି। ଦେଖନ୍ତୁ, ଇଏ ହେଉଛି କ୍ୟାମେରା ଗାର୍ଡ଼ଟା ଅଛି। ହଁ, ଫ୍ରଣ୍ଟରେ ଏଇଠି ଅଛି। ଏଇଟା ହେଉଛି ଏଟାକୁ ଏମିତି ବାହାରିବ।
ତାକୁ ବାହାର କରୁଛ କେମିତି?
ଏଟା ଟିକେ ହଁ, ଏଟା ଟିକେ ବାହାର କରିବା ଟିକେ ଟ୍ରିକି ଅଛି।
Push କରିକି?
ଦେଖନ୍ତୁ, ଏଇଟା ଗିମ୍ବଲଟା ଅଛି। ଏଇଟା ଯେତେବେଳେ ଚାଲିବ, ସେ ତାର ଅଟୋମେଟିକ୍ ଫଙ୍କସନ୍ କରିବ। ତ ଏଇଟା 2K camera ଅଛି। ତ ଆର ହଁ, ଆର କ୍ଲାରିଟି ବି ଆମେ ପକେଇଦେବୁ।
ତାକୁ ବନ୍ଦ କରିବାର ଇଏଟା? ଉପରୁ ନେଇକି।
ଆକୁ ଟିକେ ଠିକ୍ରେ ନ କଲେ କ'ଣ କ୍ୟାମେରାଟା ଭାଙ୍ଗିଯିବାର ସମ୍ଭାବନା ଅଛି।
ଡ୍ୟାମେଜ ହେଇଯିବାର ସମ୍ଭାବନା ଅଛି।
ତ ଏଠି ଲାଇଟ୍ ବି ଜଳିବ, ମୁଁ ଅନ୍ କରିକି ଦେଖେଇବି। ତ ଏଇଠି ହେଉଛି ତାର ବ୍ୟାଟେରୀ କମ୍ପାର୍ଟମେଣ୍ଟ ଅଛି। ଦେଖନ୍ତୁ, ଏଇଠି ହେଉଛି ବ୍ୟାଟେରୀ କମ୍ପାର୍ଟମେଣ୍ଟ ଅଛି ତାର ଭିତରେ। ଆଉ ଏଇଟା ହେଉଛି ତାର ଇଏ କ'ଣଟା କହିଲୁ, ଏଇଟା ଯେଉଁ ମେମୋରି କାର୍ଡ଼। ଏଇଠି ଗୋଟେ ମେମୋରି କାର୍ଡ଼ ପଡ଼ିପାରିବ।
ମେମୋରି କାର୍ଡ ଚିହ୍ନ ଦେଇଛି।
ହୁଁ, ପଡ଼ିଛି ତା ଭିତରେ।
ପଡ଼ିଛି, ହଁ।
ଏଠି ଗୋଟେ ମେମୋରି କାର୍ଡ଼ ପଡ଼ିବା ପାଇଁ ଅଛି। ଭଲ କରିଛି, କାହିଁକିନା ପାଣି ଫାଣି ପଡ଼ିବାର ସମ୍ଭାବନା ନାହିଁ। ଆରାମସେ ଆପଣ ଆକୁ ଏମିତି ଟକିନା ହେବ ଗୋଟେ। ତ ଏଇଭଳିଆ ଅଛି। ଏଇଠି ସବୁ ହୋଲ୍ ଅଛି, ଯେହେତୁ ଯେତେବେଳେ ଗରମ ଇଏ ହେବ, ଯେତେବେଳେ ଉଡ଼ିବ, ତ ଏଇ ବାଟୁ ତାର ହଁ, ପବନ ପାସ୍ କରିବା ପାଇଁ ସେ ଦେଇଛି।
ପବନଟା ତାର ପାସ୍ କରିବ।
ଟୋଟାଲ ପ୍ଲାଷ୍ଟିକ ବିଲ୍ଡ ଅଛି, ABS plastic ଅଛି।
ଆଉ ଆର ଏଇ ଯୋଉ ପଙ୍ଖାର ବହୁତ ସ୍ପିଡ ବି ଅଛି, ଭଲ ମାନେ ଇଏ ହଉଛି।
ଭଲ ସ୍ପିଡ, ଭଲ ଡ୍ରୋନ୍ ଅଛି।
ସେ ବୁଲୁଛି। ଓ, ଏମିତି ତ ଇଏ ଅନ୍ କର।
ହଁ, ଅନ୍ କରୁଛି।
ଆଉ କ'ଣ ତା ବିଷୟରେ ଆଉ ଅଛି?
ଇଏ ହେଉଛି ବ୍ରସଲେସ୍ ମୋଟର ଅଛି ଇଏ।
ଆଚ୍ଛା, ଇଏ ଏ ବି।
ହାଇ ସ୍ପିଡ ବ୍ରସଲେସ୍ ମୋଟର। ହଁ, ଏଇଟା ଭାଙ୍ଗିବ ଯେତେବେଳେ A B A A B B, ଆଗ ବି ଏଟାକୁ ଇଏ କରିବ, ତାପରେ ବି କରିବ, ପୁଣି ଏ କରିବ, ପୁଣି ବି କରିବ। ହେଲା, ଏଟାକୁ ବନ୍ଦ କରିବ, ତାପରେ ବି ବନ୍ଦ କରିବ, ତାପରେ ପୁଣି ଏଠି ଏ ବନ୍ଦ କରିବ, ତାପରେ ବି ବନ୍ଦ କରିବ। ଏଇ ଟାଇପ୍ର ଦେଇଛି।
ଆଚ୍ଛା, ଆଉ ଲେଖାଟା ସେଇ ଉପରେ ଦେଇଛି।
ଲେଖା ସେଇ ହିସାବରେ ଦେଇଛି। ଏଠି ଅନ୍ କରିବା।
ଅନ୍ ହିଁ ଏଇଥିରେ ଅଛି।
ହଁ, ଦେଖନ୍ତୁ, ଆବାଜ ହେଲା ଗୋଟେ, ଲାଇଟ୍ ଦବ ଦବ ହେଉଛି। ଯେହେତୁ ଘର ଭିତରେ ତ GPS ଯେତେବେଳେ ଆପଣ ମୋବାଇଲ ଲଗେଇବେ ଆ ସହିତ, ସେତିକିବେଳକୁ ସେଇଟା କାମ ଦେବ। ଏଇଟା ଗ୍ରୀନ୍ ହେଲା ପରେ ଜାଣିବେ ଯେ GPS signal ଧରିଲା, ତାପରେ ଯାଇକି କାମ କରିବ।
ତ ଭିତରେ ଧରନି, ବାହାରେ ଖୋଲା ଜାଗାରେ କଲେ GPSଟା ଭଲ ଧରିବ।
ହଁ, GPSଟା ଯଦି ନ ଉପରକୁ ଆସିଲେ ତାପରେ ଉଡ଼େଇବେ, ନ ତଳକୁ ରହିଲେ ଜମା ଉଡ଼େଇବେନି, କାହିଁକିନା କ୍ରାସ୍ କରିବାର ସମ୍ଭାବନା ଅଛି। ଆଉ ଦେଖନ୍ତୁ, ଆଖି ଭଳିଆ ଲାଇଟ୍ ଜଳୁଛି ପୁରା, ଲାଇଟ୍ଟା ପୁରା ଆଖି ଭଳିଆ ଦେଖାଯାଉଛି।
ଭଲ ସୁନ୍ଦରିଆ ବି ହେଇଛି।
ହଁ।
ମାନେ ଯିଏ ଫାଷ୍ଟ ଶିଖିବାର ଚାହିଁବ, ବାସ୍ ଏଇ ଡ୍ରୋନ୍କୁ ଆଣିକି ହିଁ ଆଗେ ଇଏ କରିବେ, ତାପରେ ଯାଇକିରି କଷ୍ଟଲି ବାଲାକୁ ଧରିବେ।
ବାସ୍ ବାସ୍, ଏଠି ରବର ପ୍ୟାଡ଼ିଂ ବି ଦେଇଛି, ଯେତେବେଳେ ତଳେ ହଁ, ଯେତେବେଳେ ଓହ୍ଲେଇବ ତଳକୁ, ଏଇଠି ନ ଇଏ ହେବା ପାଇଁ।
ସେ ଯୋଉ ତଳେ ଲାଗିବା ପାଇଁ ନା? ହଁ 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 ଏଇଟା ଆଚ୍ଛା, ସାମ୍ନାରେ ଦିଟା ଦେଇଛି, ପଛ ନାହିଁ, ପଛରେ ଏଠି ଦେଇଛି।
ନା, ପଛ ନାହିଁ, ପଛ ଦିଟା ଏଠି। କାରଣ ସାମ୍ନାଟା ଆଗରେ ଏମିତି ହବ ନା, କ୍ୟାମେରାଟାକୁ ପ୍ରୋଟେକ୍ଟ କରିବ।
ଏମିତି ହେଇକିରି।
କ୍ୟାମେରାଟାକୁ ପ୍ରୋଟେକ୍ଟ କରିବ ନା, ତଳେ ବାଡ଼େଇ ହେଇଯିବ। ତ ସେଥିପାଇଁ ଟିକି ଟିକେ ରହିବ ଆଉ।
ମୁଁ ସେୟା କହୁଛି, ଏଠି ଦେଇଛି, ପୁଣି ଏଠି ପଛ କାହିଁକି ଦେଇନି? ଏଇ ଦିଟା ଗୋଡ଼ ଦେଲା, ଇଏ କାହିଁକି ଦେଇନି? ଆଚ୍ଛା।
ତେଣୁକରି ଏଇଭଳିଆ ଅଛି। ତାକୁ ଆପଣଙ୍କୁ ଫୁଟେଜ୍ ବି ଦେଖେଇ ଦେବୁ ସବୁ। ଏମିତି ଅଛି। ଏଟାକୁ ଚିପିକି ଟିକେ ସମୟ ରଖିଲେ ସେ ବନ୍ଦ ହେଇଯିବ। ବାସ୍, ବନ୍ଦ ହେଇଗଲା। ତାପରେ ଆପଣ କ'ଣ କରିବେ? ଫାଷ୍ଟ କ'ଣ କରିବେ? ଏ ଗୋଡ଼ଟାକୁ ବନ୍ଦ କରିବେ, ତଳ ଗୋଡ଼ଟା। ତାପରେ ବିଟା ବନ୍ଦ କରିବେ, ହେଲା କି? ତାପରେ ପୁଣି ବିଟାକୁ ବନ୍ଦ କରିବେ, ତାପରେ ପୁଣି ଏଟାକୁ ବନ୍ଦ କରିବେ, ହେଲା କି?
ତାର ଲକ୍ଟା ତାର ପଡ଼ିବ।
ହଁ, ତ ସିଷ୍ଟମେଟିକ୍ ରହିଲା। ତ ଇଏ 250 ଗ୍ରାମ ବ୍ୟାଟେରୀ ପଡ଼ିଗଲେ 250 ଗ୍ରାମ। ଆଉ ଆର ଫୁଟେଜ୍ ବି ମୁଁ ଦେଖେଇଦେବି, ଆପଣ ଜାଣିପାରିବେ। ଆଉ ରାତି ଫୁଟେଜ୍ ଏତେ ଭଲ ନାହିଁ, କହିବାକୁ ଗଲେ ରାତି ଫୁଟେଜ୍ ଜମା ଭଲ ନାହିଁ। ତ ଦିନ ଫୁଟେଜଟା ବହୁତ ବଢ଼ିଆ ଅଛି।
ଦିନଟା ଭଲ ଆସୁଛି।
ଆପଣ 2K camera ଫୁଟେଜଟା ଦେଖିବେ।
ସକାଳୁ ସନ୍ଧ୍ୟା 5, 5:30 ପର୍ଯ୍ୟନ୍ତ କଲେ, ମାନେ ଏବେ ଶୀତ ଦିନ ଅଛି ବୋଲି 5, 5:30, ଯେତେବେଳେ ପୁଣି ଖରା ଦିନ ଯେତେବେଳେ ଆସିଲେ 6, 6:30 ପର୍ଯ୍ୟନ୍ତ ଯେଉଁ ରହୁଛି, ସେତେ ପର୍ଯ୍ୟନ୍ତ ଭଲ ଇଏଟା ଦବ ଫୁଟେଜଟା।
ଭଲ footage ଫୁଟେଜଟା ରାତିରେ ଇଏ ନୁହେଁ।
ଆଉ ରାତି ପାଇଁ ଇଏ ନୁହେଁ।
ନା, ଇଏ ଦିନରେ ଆପଣ ଉଡ଼େଇ ପାରିବେ। ଆଉ ଯେତେ ଖରା ପଡ଼ିବ ସେତେ କ୍ଲାରିଟି ଭଲ ଆସିବ। ତ କ୍ଲାରିଟିରେ ଭଲ କରିଛି। ତ ପ୍ରାଇସ୍ ୟାର ମୋତେ ପଡ଼ିଲା ସେଇ 25,000 ଭଳିଆ ପଡ଼ିଲା। ତ ବଜେଟ୍ ଭିତରେ ଅଛି, ବେଶୀ କଷ୍ଟଲି ଆଣିବେନି। ଆଉ ଯଦି ପୁରା ଶିଖିଛନ୍ତି ତାହେଲେ ନା କଷ୍ଟଲି ଆଣିବେ।
ତାହେଲେ ହଁ, କଷ୍ଟଲି କି ଧରିବେ, ନହେଲେ
ନହେଲେ ଆକୁ ଆଗ ଶିଖିବେ, ବର୍ଷେ ଖଣ୍ଡେ ଆକୁ ପୁରା ଶିଖିବେ, ତାପରେ ଯାଇକି କଷ୍ଟଲିକୁ ଯିବେ। କାହିଁକିନା କଷ୍ଟଲି ଆପଣ କିଣି ଦେଉଥିବେ 50-60 ହଜାର, 70 ହଜାର ଦେଇକି, ତାପରେ କେଉଁଠି ଗୋଟେ କ୍ରାସ୍ ହେଇଗଲା ବେଳକୁ ମନ ଦୁଃଖ ଲାଗିବ। ତ ଆପଣ ପୁରା ଆଦେହରେ ଶିଖିଯିବେ, କ୍ଲାରିଟି ବି ଭଲ ଅଛି, ଆରାମସେ ଆପଣ ରିଲ୍ ଫିଲ୍ ଇଏ କରିବେ। କେଉଁଠି ମାନେ ଭଲ ଭଲ ଜାଗାରେ ବି ଆପଣ ୟାକୁ ନେଇକି କରିପାରିବେ, କେଉଁଠି ପଡ଼ିଲେ ବି ମନ ଦୁଃଖ ଲାଗିବନି।
ଯେମିତି ଅ ଆ ନ ଶିଖିକି କେହି ତ ଲାଷ୍ଟ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ ତ ଆଗେ ତ ଇଏ କରିବନି, ସେମିତି 1 2 ବି ଶିଖିବାକୁ ହେଲେ ଫାଷ୍ଟ 1ରୁ ହିଁ ଶିଖିବ। କେଉଁ 100 101 ଯିବନି, ଫାଷ୍ଟ 1ରୁ ଶିଖିଲେ ହିଁ ଯାଇକି 100 ପର୍ଯ୍ୟନ୍ତ ଯିବ, ତାପରେ 101କୁ ଧରିବ। ସେମିତି ଏଇଟା ଏମିତି ଭଲ ଜିନିଷ ଏବେ ଇଣ୍ଡିଆ ବାହାର କରିଛି, ଆ ଦେହରୁ ହିଁ ଶିଖିବେ, ତାପରେ ଯାଇକିରି ବଡ଼ ଡ୍ରୋନ୍କୁ ଧରିବେ, ତ ଭଲ ସୁବିଧା ହେବ ନାଇଁ? ଏଇ ଜିନିଷଟା ଭଲ ଅଛି। ମାନେ ଯିଏ ଇଣ୍ଟରେଷ୍ଟ, ଯେଉଁମାନେ ଶିଖିବା ପାଇଁ, ଯେଉଁମାନେ ବଜେଟ୍ ବାହାରେ ଯେତେବେଳେ ହେଇଯାଉଥିବ, କିଣିବାକୁ ଇଚ୍ଛା ଥିଲେ ବି ହେଉନଥିବ, ତ ଏଇ ଜିନିଷଟା ଅପେକ୍ଷା ସେଥିପାଇଁକା ଆସିଛି ଯେ ସେତିକି ଅଫୋର୍ଡ଼ କରିପାରିବ, ଏଇ ଜିନିଷ ଆଣିକି ହିଁ ଶିଖିଲେ ବହୁତ ଭଲ ଅଛି ଜିନିଷଟା। ଯିଏ ସବୁ ଏଇସବୁ ଜିନିଷରେ ଯାହାର ଇଣ୍ଟରେଷ୍ଟ ବହୁତ ଥିବ, ମାନେ ପ୍ରକୃତିର ପୁରା ଦୃଶ୍ୟଟା ପୁରା ଦେଖିବା ପାଇଁ ଉପରୁ, ମାନେ ନଜରିଆଟା ପୁରା ଯାହାର ଭଲ ଥିବ, ଯେ ଇଚ୍ଛା ଥିବ ପୁରା ପ୍ରକୃତି ସହିତ ଜଡ଼ିତ ହେଇକି ରହିବା ପାଇଁ, ତ ତା ପାଇଁକା ବହୁତ ଭଲ ନା। ସେମାନଙ୍କୁ ମାନେ ଏଇ ଜିନିଷଟା ବହୁତ ଭଲ ବି ଲାଭ ବି ଦେବ, ତାଙ୍କୁ ବହୁତ ଖୁସି ବି ଲାଗିବ ଏଇସବୁ ଜିନିଷ ଦେଖିବାକୁ। ତ ଦେଖନ୍ତୁ, ଏଠି ଯେମିତି ଏଗୁଡ଼ା ସବୁ ଆଉ ଅଲଗା ବି କିଛି ଆ ଭିତରେ ଦେଇଛି। ତ ତାର ଏଠାକୁ ଦେଖିବେ, ଆଉ ତାର ଦେଇଛି କ'ଣ କହିଲେ, ତାର ବହି ଦେଇଛି ଦୁଇଟା, ଗୋଟେ ହିନ୍ଦୀର, ଗୋଟେ ହେଉଛି ଇଂଲିଶର ଦେଇଛି। ଆପଣମାନେ ଯେଉଁ ଭାଷାରେ ଯଦି ପଢ଼ିପାରିବେ ପଢ଼ିପାରିବେ, ହିନ୍ଦୀ ହଉ ଇଂଲିଶ ହଉ। ତ ଏଇଠି ସବୁ ସାମାନ ସବୁ ଆହୁରି ଦେଇଛି। ଏଇଟା ତ ଛାଡ଼, ଆଉ କିଛି ନାହିଁ ଆ ଭିତରେ। ହଁ, ଏଇଟା ଗୋଟେ କ'ଣ ଗୋଟେ ଅଛି ଗୋଟେ।
ସେଟା ସ୍କ୍ରୁ ଗୁଡ଼ା।
ଏଇଟା ହେଉଛି ତାର, ଦେଖନ୍ତୁ, ଛୋଟ ଛୋଟ ସ୍କ୍ରୁ। ଯଦି କିଛି ବାହାରିଥିବ ତ ଆଉ ଏକ୍ସଟ୍ରା ସ୍କ୍ରୁ ଗୁଡ଼ା ଦେଇଛନ୍ତି। ଆଉ ଏଇଟା ଆ ଭିତରେ ଏଇଟା ଅଛି ତାର
ପକ୍ଷୀ ଗୁଡ଼ା।
ପକ୍ଷୀ ନୁହଁ।
ହଁ, ତାର ପ୍ରୋପାଇଲର ଗୁଡ଼ା। ନା, ଆଉ କ'ଣ ଦେଇଛି? ନାଇଁ, ଏଇଟା ତାର ଇଏ କ'ଣ ଡାଟା କେବୁଲ ଆଉ ଇଏ ପାଇଁ ମାନେ ସ୍କ୍ରୁ ଡ୍ରାଇଭର ଗୋଟେ।
ଟିକେ ୱେଟ୍ କର, ନ ଦେଖିକି କ'ଣ କହୁଛ? ଟିକେ ତ ୱେଟ୍ କର। ଦେଖ, ନ ୱେଟ୍ କଲେ ଦେଖ, ଇଆଡ଼େ ଫାଡ଼ିକି ବାହାରିଗଲାଣି। ଓ ଭାଇ ସାବ୍, ଦେଖନ୍ତୁ କି ସୁନ୍ଦର, ମାନେ ଛୋଟ ବାଲା ପେଚକଚ ହେଇଛି ଏମିତି ଦେଖି ତ ଦେଖନ୍ତୁ, ଛୋଟ ଯେଉଁ ପେଚକଚ ଦେଇଛି, ସେ ଯେଉଁ ଇଏ ଗୁଡ଼ାକ କରିବାକୁ। ଆଉ ଏଇଟା ହେଉଛି ତାର ଡାଟା କେବୁଲଟା ଦେଇଛି।
ଏଇଟା ତାର ଯୋଉ ପ୍ରୋପାଇଲର ଚେଞ୍ଜ କରିବା ପାଇଁ, ତା ପକ୍ଷୀ ଚେଞ୍ଜ କରିବା ପାଇଁ, ଏଇଟା ତା ପକ୍ଷୀ ପାଇଁ।
ସେଇ ପକ୍ଷୀର ଇଏ କରିବା ପାଇଁ।
ଇଏ ପାଇଁ।
ଆଉ ଆପଣମାନେ ପ୍ଲିଜ୍, ଯେଉଁ ଆମର ଶୁଆ ଚିଲଉଛି ତା ଆଉ ଆପଣମାନେ ଟିକେ ଇଏ କରିବେ, କାହିଁକିନା ରାତି ହେଲାଣି, ସେ ଡାକୁଛି ଘୋଡ଼େଇବା ପାଇଁ। ତ ଆମେ ଏଠି ବସିକି ଭିଡ଼ିଓ କରୁଛୁ। ଅଲରେଡ଼ି ରାତି 12ଟା ବାଜିଲାଣି। ତ ଗାଇସ୍ ମାନଙ୍କୁ ଦେଖେ ତ କେତେଟା ବାଜିଲାଣି, ଆମେ ଭିଡ଼ିଓ ବନାଉଛୁ କେତେ କଷ୍ଟ କରିକି, ରାତି 12ଟା ବାଜିଲାଣି।
12ଟା ବେଳୁ ଭିଡ଼ିଓ ଚାଲିଛି।
ସିଏ ଡାକୁଛି ମାନେ ଘୋଡ଼େଇବା, କାହିଁକିନା ତାର ଅଭ୍ୟସ୍ତ ତ ଶୀତ ଦିନ ରାତିରେ ଘୋଡ଼େଇବା ପାଇଁ। ତ ଦେଖନ୍ତୁ, ଚାଲନ୍ତୁ, ତାକୁ ତ ଘୋଡ଼େଇ ଦେଇକି ଆସିବି। ଦେଖନ୍ତୁ, ଯେମିତି କହୁଥିଲି, ଆର ବହି ଯେଉଁ ଦେଇଛି, ଏଇଟା ଇଂଲିଶର ଦେଇଛି ଆଉ ଏଇଟା ହିନ୍ଦୀର ଦେଇଛି ଏଇଟା। ତ ଏଇଟାକୁ ସାଇଡ଼୍ରେ ରଖିଦେବା। ଏଇଟାକୁ ତ ଯେମିତି ଦେଖିଲେ। ଆଉ ଅବିକା ଆ ଭିତରେ ଆର ସେଇ ପକ୍ଷୀ ଗୁଡ଼ାକ ଦେଇଛି। ଯଦି ପକ୍ଷୀ ଖରାପ ହେବ, ତାହେଲେ ଏକ୍ସଟ୍ରା ଏକ୍ସଟ୍ରା ସେଇ ପକ୍ଷୀ ଦେଇଛି। ଯେମିତି ସେ ଯେଉଁ ଛୋଟ ଟେଷ୍ଟର ଦେଇଛି, ତାରି ଦେହରେ ହିଁ କରିବେ। ତ ଚାଲନ୍ତୁ, ଆକୁ ରଖିଦେବା। ବାସ୍, ଏତିକି ହିଁ ଜିନିଷ ସେ ପକେଟ୍ ଭିତରେ ଥିଲା, ପାଉଚ୍ ଭିତରେ। ଆଉ ଆପଣମାନଙ୍କୁ ଆମ ହଜବେଣ୍ଡ ୱାଇଫ୍ଙ୍କର ଏମିତିଆ କଥା କହିକି ରିଭ୍ୟୁ କରିବାଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ପୁରା ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ଏମିତି ହିଁ ଆପଣମାନଙ୍କ ସହିତ ଏମିତି ଆଗକୁ ଆଗକୁ ଯେଉଁ ବି ଜିନିଷ ଆଣିବ, ରିଭ୍ୟୁ କରିବ ଏମିତି ହଜବେଣ୍ଡ ୱାଇଫ୍ ମିଶିକିରି, କାହିଁକିନା ମୁଁ ତ ଏକଲା ତ କିଛି ଜିନିଷ ଜାଣିପାରିବିନି। ସେଥିପାଇଁକା ସିଏ କିଛି କହିବେ, କିଛି ମୁଁ କହିବି। ଆପଣମାନେ ମୋ ଭିଡ଼ିଓରେ ଆମ ଦୁଇ ଜଣଙ୍କର ଆବାଜ ଶୁଣିବେ। ଯେମିତି ମୋ ଚୁଲା, ଛୋଟ ଚୁଲାକୁ ଯେମିତି ଭିଡ଼ିଓ ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ଆକୁ ବି ବହୁତ ଭଲ ପାଇବା ଦେବେ। ଚାଲନ୍ତୁ, ପୁଣି ଆଉ କିଛି ନୂଆ ଜିନିଷରେ ପୁଣି ଦେଖାହେବ। ରହୁଛି, ବାଏ।